ଏ ଧର୍ମ ଯେ ଆଜିର ନୁହେଁ, ସୃଷ୍ଟିର ପ୍ରାକ୍କାଳର। ଏ ବିଷୟରେ ସନ୍ଥ କବି ବୟାନ କରନ୍ତି, ଏବେ ସେ ଅନାଦି ଦିଗାମ୍ବର ହୋଇ ବହିଛନ୍ତି ବୁଦ୍ଧ ତନୁ, ଆଦି ପରମୟେ ଧର୍ମ ଦେଇଛନ୍ତି ସୃଷ୍ଟି ହେଲା ଯେତେ ଦିନ। ଯେଉଁଦିନଠାରୁ ସୃଷ୍ଟି ସମ୍ଭବପର ହୋଇଛି, ଏହି ଧର୍ମ ସେଇ ଦିନଠାରୁ ରହିଛି। ସମସ୍ତଙ୍କ ଦ୍ୱାର ଦେଶରେ ସେ ରହିଆସିଛି, କର୍ଣ୍ଣ ଦେଶରେ ରହିଆସିଛି। ଯିଏ ଯେଉଁଠି ଥିଲେ ମଧ୍ୟ ମହାପ୍ରଭୁଙ୍କୁ ଉପାସନା କରନ୍ତି, ଯାହାକୁ ପୂର୍ବକାଳରୁ ଋଷିମୁନିମାନେ, ଭାରତବର୍ଷର ଋଷିମୁନିମାନେ ବୟାନ କରି ଆସିଛନ୍ତି। ଯେହେତୁ ଆମର ଏଇ ଭାରତବାସୀ ହିନ୍ଦୁ ସମ୍ପ୍ରଦାୟ, ହିନ୍ଦୁ ରାଷ୍ଟ୍ର ଉପରେ ପ୍ରତିଷ୍ଠିତ। ଆମର ଦେଖନ୍ତୁ, ଭାରତବର୍ଷର ଉତ୍ତରରେ ହିମାଳୟ ମୁକୁଟ ସ୍ୱରୂପ ଶୋଭା ପାଉଛି, ତାର ପାଦକୁ ଧୌତ କରୁଛି ସିନ୍ଧୁ। ଯେଉଁ ସିନ୍ଧୁ ଧୌତ କରୁଛି, ହିମାଳୟର ଆଦ୍ୟ ଅକ୍ଷର ହେଲା ହି, ସିନ୍ଧୁର ପ୍ରାନ୍ତ ଅକ୍ଷର ଧୁ। କାଳକ୍ରମେ ହିନ୍ଦୁ ଶବ୍ଦ ଉତ୍ପନ୍ନ ହୋଇ ହିନ୍ଦୁ ଶବ୍ଦକୁ ବୟାନ କରାଯାଇଛି।